ଆମର ପିଇବା ପାଣି ଅସୁବିଧା, ବହୁତ ଅସୁବିଧା। ବହୁତ ଲୋକକୁ ଏମିତି ଇଲେକ୍ସନ୍ ବେଳେ ଆସୁଥିବା ଲୋକକୁ କୁହା ହୁଏ ଯେ ଆମର ପାଣି ପାଇଁ ଅସୁବିଧା ନା, ହଁ କରି ଦିଆହେବ। ଆଉ ସେ ଇଲେକ୍ସନ୍ ସରିଲେ ଆଉ ପାଣି ନା ଫାଣି କିଛି ନାହିଁ। ଆଉ ଯଦି ଟ୍ୟୁବୱେଲ୍ ବି ଦିଆହେଲା, ସେ ପାଣି ପିଇ ହେଉନି, ପୁରା ନାଲି, ବେଲା ବାସନ ବି ନାଲି ପଡ଼ିଯାଉଛି। ଆଉ ତାପରେ ଏଇ ଯେଉଁ କୂଅ ଉପର ଆଡ଼େ ଝାଡ଼ା ଫେରିଦେଲେ ପାଣିଟା ବର୍ଷା ହେଲେ କୁଆଡ଼େ ଯିବ? ସେଇ କୂଅ ଆଡ଼େ ଯିବ। ତାପରେ ଅପରିଷ୍କାର ପାଣି ବି ପିଆ ହେଉଛି।
କେତେ ଅସୁବିଧା?
ହଁ, ବହୁତ ଅସୁବିଧା। ତାପରେ ଝିଅ ଦେଖତେ ଗଲେ ବି ଆଉ ସେମାନେ ଦେଇତେ ଖୋଜୁଛନ୍ତି, କହୁଛନ୍ତି ଯେ ତାଙ୍କର ପାଣି ବହୁତ ଅସୁବିଧା, ଆଉ ଆମ ଝିଅ ଘାଟିରେ ଉଠି ପାରିବନି, ଏ ଯେଉଁ ଘାଟି ଉଠିକରି ତଳକୁ ପାଣି ଆଣିତେ ଯିବ, ବହୁତ ଅସୁବିଧା, ଆମର ଝିଅ ପାଣି ବୋହି ପାରିବନି, ଆଉ ସେ ଗାଁରେ ଆମେ ଝିଅ ଦେବାନି କହୁଛନ୍ତି।
ରୋଗ ବୈରାଗ ହେଉଥିବ?
ହଁ, ସେମିତି ରୋଗ ତ ହେଇନି, କହିହେବନି ରୋଗ କଥା ବି ହେଲା।
ଗାଁରେ ଆଉ ପାଣି ପାଇଁ କିଛି?
ନା, ପାଣିର ସେ ଟ୍ୟୁବୱେଲ୍ ଦେଇଛନ୍ତି ପରା, ସେ ଟ୍ୟୁବୱେଲ୍ ପାଣି ପିଇ ହେଉନି।
ଏ ନେଇ କାହାରିକୁ ଅଭିଯୋଗ କରିଛନ୍ତି?
ହଁ, ବହୁତ ଅଭିଯୋଗ କରାହେଇଛି। ଇଲେକ୍ସନ୍ ବେଳେ ଲୋକମାନେ ଆସନ୍ତି, ତାଙ୍କରକୁ ବି କୁହାହେଇଛି, ସେମାନେ ଏଇ ହେବ ଏଇ ହେବ, ତାପରେ ଖରାଦିନେ 2 ମାସ ଖଣ୍ଡେ ପାଣି ଦେବେ, ଆଉ ନାହିଁ। ଆଉ ଗୋରୁ ଛେଳି ଗାଈ ସବୁ ଅଛନ୍ତି ନା, ତାପରେ କହିବେ 2 ଗଗରା ପାଣିରୁ ଅଧିକ ଦିଆହେବନି, ଗୋଟେ ଟାଙ୍କି ପାଣି ଆଣିକରି ଏ ମୁଣ୍ଡରୁ ସେ ମୁଣ୍ଡ ଦେବେ, ଆଉ ସେତେବେଳେ ହେବ ନା ହେବନି।
ଗାଁରେ କେତେ ଲୋକ ଅଛନ୍ତି?
ଗାଁରେ 200 250 ଲୋକ ଅଛନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ପାଣି ସୁବିଧା ହଉ। ଆଉ ଘରକୁ ଏଇ ତ ଟାଙ୍କି ଦିଆହେଇଛି, ପାଇପ୍ ପୋତା ହେଇଛି, ହେଲେ ଆଜି ପର୍ଯ୍ୟନ୍ତ ପାଣି ନାହିଁ। ଆମେ ପାଣି ଚାହୁଁଛୁ।
ଏଟା କେତେ ଦିନରୁ ଏ ଅସୁବିଧା କେବେ?
ଅସୁବିଧା ତ ଆମେ ଛୋଟ, ମୁଁ ତ 11 ଝିଅ, ଆମେ ଛୋଟିଆ ଛୋଟିଆ ଥିଲୁ, ତାପରେ ଅସୁବିଧା ଆମେ ଦେଖୁଛେ। ମୋର ତ 45 ବର୍ଷ ହେଇଗଲାଣି,